ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଟନ କରିର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 1 କେଜି ମଟନକୁ ଧୋଇକି ଲୁଣ ହଳଦୀ ଗୋଳେଇକି ନେଇଛି। ସୋରିଷ ତେଲ, ଗୋଟେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, 3ଟି ଗ୍ରୀନ୍ ଗୁଜୁରାତି, 3 ଖଣ୍ଡ ଡାଲଚିନି, 7-8ଟି ଲବଙ୍ଗ, 4ଟି ବଡ଼ ସାଇଜ୍ ପିଆଜ କେମିତି ଛୋଟ ଛୋଟ କରି କାଟିକି ନେଇଛି, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ମିଟ୍ ମସଲା, 3ଟି ତେଜପତ୍ର। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ମଟନ୍ କରିବା ଲାଗି ଏଠି ଗୋଟେ କଡ଼େଇ ୟୁଜ୍ କରିଛି। ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଗୋଟା ଗରମ ମସଲା ଦେଇଦେବା। ଡାଲଚିନି, ଗ୍ରୀନ୍ ଗୁଜୁରାତି, ତେଜପତ୍ର, ଲବଙ୍ଗ, ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ଅଳ୍ପ ଟିକେ ପାଣି, ସବୁ ପାଉଡ଼ର ମସଲା ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଗୋଟେ ହାଫ୍ ଚାମଚ ଲୁଣ ଦେଇଛି। ମୁଁ ମଟନରେ ଲୁଣ ଦେଇଥିଲି। ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ମଟନକୁ ଦେଇଦେବା। ମଟନକୁ ନ ଘୋଡ଼େଇକି ମସଲା ସହିତ 25 ମିନିଟ୍ କଷିବା। 30 ମିନିଟ୍ ହୋଇଗଲାଣି, ମାଂସ ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ଗରମ ପାଣି ଦେବେ। ମଟନ କଷିବା ଭିତରେ ଅଧା ସିଝି ଯାଇଛି। ଏବେ ଘୋଡ଼େଇକି ତାକୁ ଆଉ 35 ମିନିଟ୍ ସିଝେଇବା ମିଡ଼ିୟମ୍ ଫ୍ଲେମ୍ରେ। 35-40 ମିନିଟ୍ ହୋଇଗଲାଣି। ମଟନ ପୁରା ସିଝି ଯାଇଛି। ଏବେ ଧନିଆ ପତ୍ର ଦେଇଦେବା। ହାଫ୍ ଚାମଚ ଗରମ ମସଲା, ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।